ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଛୋଟିଆ କଥାଟିଏ କିନ୍ତୁ ବହୁତ ବଡ଼ ମର୍ମ ରଖିଛି ଯେ ଆମର ଘର ଭିତରେ ବାସ୍ତୁଦୋଷ ରହିଛି। ଯେମିତିକି ଐଶାନ୍ୟ ଦିଗଟି ଯଦି ବିଗିଡ଼ିଯାଏ, ତାହେଲେ ସବୁ ବିଗିଡ଼ିଯାଏ। ଘରର ଆମର ବାସ୍ତୁ କହିଲେ ଯେଉଁଟା କୁହନ୍ତି ପଞ୍ଚତତ୍ତ୍ୱକୁ ନେଇ ନିଆଁ, ପାଣି, ପବନ। ସେଥିରେ ଯଦି ପାଣି ବହୁଳେ ସୃଷ୍ଟିନାଶ, ପାଣି ବିହୁନେ ମଧ୍ୟ ସୃଷ୍ଟିନାଶ। ସେ ପାଣିକୁ ନେଇକି ରହିଛି ଟପିକଟିଏ, ବାସ୍ତୁ ଟପିକଟିଏ, ଯେ ଆପଣ ଘରର ଯଦି ଜଳାଶ୍ରୟ କିମ୍ବା ଜଳ ରଖିବାର ଯେଉଁ କୁହନ୍ତି କଳା ବା ସ୍ଥିତି ବା ବାସ୍ତୁ ଅନୁସାରେ ଭୁଲଭାଲ କରିଦେଇଛନ୍ତି। କେମିତି ନା ଦକ୍ଷିଣ ଦିଗ ଅଞ୍ଚଳରେ କିମ୍ବା ଆପଣଙ୍କର ଦକ୍ଷିଣ ପୂର୍ବ ଯେଉଁଟା ଅଗ୍ନିକୋଣ, ସେମିତି କିଛି ଏରିଆରେ, କିମ୍ବା ଦକ୍ଷିଣ ପଶ୍ଚିମ ଯେଉଁଟା କୁହନ୍ତି ନୈଋତ, ସେମିତି କିଛି ଏରିଆରେ ଆପଣ ଭୁଲଭାଲରେ ଜଳାଶ୍ରୟ କରିଛନ୍ତି କିମ୍ବା ଲାଟ୍ରିନ୍ ଟାଙ୍କି କିମ୍ବା ଆପଣଙ୍କ ରିଜର୍ଭ ୱାଟର ଅର ସୋକ୍ ପିଟ୍, ଏମିତି କିଛି ପାଣିର ବ୍ୟବସ୍ଥା ହେଇଯାଇଛି, କିଛି ବିକଳ୍ପ ମିଳୁନି ଆଉ ଆପଣଙ୍କୁ ସଜାଡ଼ିବା ପାଇଁ। ସେତେବେଳେ ଦର୍ଶକ ବନ୍ଧୁ, ଅତି ବହୁତ ବଢ଼ିଆ କଥାଟି ଯେ ଆପଣ ବେଳେବେଳେ ଭାବନ୍ତି ବୋଧେ ଆଉ କିଛି ସମାଧାନ ହେବନି, ଆମ ଘରର ଭାରି ମାତ୍ରାରେ ପ୍ରଭାବ ପଡ଼ିବ। ଆପଣ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖୁଛନ୍ତି, ବହି ଫହି ଅଯଥା ପଢ଼ି ଦେଇକିନା ଆପଣ ତା ଦେହରୁ ନକାରାତ୍ମକ କଥା ଶୁଣିଦେଲେ ଯେ ଅଗ୍ନିକୋଣ ବର୍ବାଦ ହେଇଯାଇଛି, ସେଠି ଘର ଭିତରେ ସ୍ତ୍ରୀ ଲୋକଟା ସବୁ ଭୋଗିବେ, ପାଣି ଭଳିଆ ସବୁ ଆପଣଙ୍କର ପଇସା ବୋହିଯିବ ଆଉ ରୋଗ ଛାଡ଼ିବନି। କିମ୍ବା ନୈଋତ୍ୟ ଦିଗରେ ହେଇଯାଇଛି, ରାହୁଙ୍କ ଦିଗ, ଅନେକ କିଛି ଦୁର୍ଘଟଣା ଘରେ ଘଟିଛି। ଏମିତି ବହୁତ କଥା ମୁଣ୍ଡରେ ପଶେ। କିମ୍ବା ଦକ୍ଷିଣ ଯେଉଁଟା କୁହନ୍ତି ନିଆଁ ଜାଗାଟା, ସେଠି ପାଣି ରଖିଦେଇଛନ୍ତି। ମାତ୍ର ଡରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆପଣ ପ୍ରତି ସମସ୍ୟାର ସମାଧାନ ରହିଛି ପୃଥିବୀରେ। ଏମିତି କିଛି ନାହିଁ ପ୍ରୋବ୍ଲେମ୍ ଯାହାର ସଲ୍ୟୁସନ୍ ନାହିଁ। ଛୋଟିଆ କଥାଟିଏ, ଯେଉଁ ଡିରେକ୍ସନ୍ ଆପଣ ପାଣି ରହିଗଲା ଅପୋଜିଟ୍ ଡିରେକ୍ସନରେ, ତାର ଜଷ୍ଟ ଅପୋଜିଟ୍ ହେଉଛି ଆପଣଙ୍କର east, north east and north west, ଯାହାକି ପୂର୍ବ, ଉତ୍ତର ପୂର୍ବ, ଐଶାନ୍ୟ ଏବଂ ଉତ୍ତର ପଶ୍ଚିମ ହେଲା ବାୟୁ। ସେ ଦିଗର କଥା କହିବା ଯେ ୟାର ଅପୋଜିଟ୍ଟାକୁ ଆମେ ସଜାଡ଼ିବା କେମିତି ନା ସବୁବେଳେ ଭାଇସ୍ ଭର୍ସା, ଉଠାଣିର ଅପୋଜିଟ୍ ଗଡ଼ାଣି, ଗଡ଼ାଣିର ଅପୋଜିଟ୍ ଉଠାଣି। ସେମିତି ଆପଣଙ୍କର ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଦେଖିଲେ ଅପୋଜିଟ୍ଟାକୁ ସଜାଡ଼ିଲେ ମଧ୍ୟ ଏପଟେ କିଛି ଏଫେକ୍ଟ ପଡ଼ିବ। ଏଇଟା ହେଉଛି ସାମ୍ନା ସାମ୍ନି। ତାହେଲେ ଆପଣ ଐଶାନ୍ୟ ଦିଗରେ ଘରର ଯେଉଁ କନଷ୍ଟ୍ରକ୍ଟିଭ ଏରିଆ, ଆପଣ ଯେତିକି ଜାଗା ଅଛି ଘର ଭିତରର, ଯେଉଁଟା ବାହାର ମଧ୍ୟ ଘର କନଷ୍ଟ୍ରକ୍ସନ୍, ଆଉଟ୍ ଅଫ୍ କନଷ୍ଟ୍ରକ୍ସନ୍ ଯେଉଁଟା କୁହନ୍ତି ଦାଣ୍ଡ ବା ବାରି, ଏଇସବୁ ସାଇଡ଼୍ରେ ଯେଉଁଟା, ସେଇ ଜାଗାରେ ଐଶାନ୍ୟ ଦିଗରେ ଆପଣ ଗୋଟେ ଜଳାଶ୍ରୟ କରିବେ, ଯେଉଁଟା କୁହନ୍ତି ପାଣି କୁଣ୍ଡ ଭଳିଆ, ଯେଉଁଠି ଆପଣ ସେଠି ମାଛ ଛାଡ଼ିବେ। ମାଛ ହେଉଛି ଭଗବାନଙ୍କର ସେଇ ମୀନ ଅବତାର, ଯେଉଁଟାକି ଇଣ୍ଡିକେଟ୍ ଟୁ ଜଳ। ତ ସେଇଠି ରିଜର୍ଭ ୱାଟର ରହିବା, ଯେଉଁ କୁହନ୍ତି ଐଶାନ୍ୟ ଦିଗ ହେଉଛି ଜଳର ଉତ୍ସ। ତ ସେଠି ଆପଣ ଗ୍ରାଉଣ୍ଡ ଭିତରେ ମଧ୍ୟ କୁଣ୍ଡ କରିକି, ମାଟି ଲେବୁଲରୁ ତଳକୁ କୁଣ୍ଡ କରିକି ମଧ୍ୟ ରିଜର୍ଭ ୱାଟର ରଖିପାରିବେ, ସେ ବି ସମାଧାନ ହେବ। ନଚେତ୍ ସେଠି ପାଣି କୁଣ୍ଡଟିଏ କରିକି ସେଠି ମାଛ ଛାଡ଼ିଦେବା, ପ୍ରତ୍ୟେକ ଦିନ ମାଛକୁ ଖାଇବାକୁ ଦେବେ, ଯେମିତି ଆପଣ ଯାହା ଅଛି। ହେଲେ ଏଠି କ'ଣ ନା ଭଗବାନ ଶ୍ରୀ ବିଷ୍ଣୁକୁ ଆମେ ଦେବା ଦ୍ୱାରା ଯେ ଆମେ ଅନେକ ପୁରାଣରେ ଦେଖିଛେ ଭଗବାନଙ୍କର ଅବତାର ମଧ୍ୟ ସବୁ ଜଳ ଭିତରେ ହେଇଥିଲା। ଯେମିତି ଆପଣ ମୀନ ଅବତାର, କୁର୍ମ ଅବତାର ଅଛି, ସେଠି ମଧ୍ୟ ଏଇ ଯେଉଁ ଅବତାର କଥା ଆସୁଛି, ସେଠି ମଧ୍ୟ କଇଁଛଡ଼ି ଯଦି ରଖିପାରିବେ। ଏବେ ତ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଦେଇଛି, ତଥାପି ଆପଣଙ୍କର ସେ ଦାୟିତ୍ୱ ରହିଛି ଯେ ପ୍ଲାଷ୍ଟିକ କଇଁଛ ବି ତା ଭିତରେ ଛାଡ଼ନ୍ତୁ। ତ ଆପଣଙ୍କର ଏଠି ଗୋଟିଏ ବ୍ୟବସ୍ଥା କରିବେ, ଜଳର ବ୍ୟବସ୍ଥା କୋଉଠି ନା ଆପଣ ନୈଋତର ଜଷ୍ଟ ଅପୋଜିଟ୍ ହେଲା ଆପଣ ଐଶାନ୍ୟ ଦିଗ, ନର୍ଥ ଇଷ୍ଟ। ନର୍ଥ ୱେଷ୍ଟ ଏରିଆରେ କ'ଣ କରିବେ ନା ନର୍ଥ ୱେଷ୍ଟରେ ଆପଣଙ୍କର ଜଳ ଜାତୀୟ ଗଛ, ଗୋଟେ ପାଣିର କିଛି ବ୍ୟବସ୍ଥା କରିବେ, ଯେଉଁଟା କୁହନ୍ତି କାଦୁଅ ଭଳିଆ ଟିକେ ଜାଗା ହେଇଥିବ, ନଚେତ ପାଣି ଥିବ, ଯେଉଁଠି କିଛିଟା ଆପଣଙ୍କର କଇଁ ଦଳ କିମ୍ବା ପଦ୍ମ ଗଛର ଦଳ କିମ୍ବା ଆମ ଗାଁ ପୋଖରୀ ଯେମିତି ଦଳ ହେଉଛି, ଆଉ ପାଣିରେ ବଢ଼ୁଥିବା ଗଛ, ତା ଭିତରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେମିତି ଆପଣ ମନି ପ୍ଲାଣ୍ଟ ବି ଅଛି, ପାନ ଗଛ ଅଛି ଯେଉଁଟା ପାଣିରେ ବଢ଼େ, କିମ୍ବା ସେମିତି କିଛି ଗଛ ଯେଉଁଟା ପାଣିରେ ବଢ଼େ, ସେ ସବୁ ଗଛକୁ ସେଠି ଲଗେଇଦେବେ ବା ରଖିଦେବେ ପାଣି ସହିତ। ତ ସେ ଜାଗାରେ ମଧ୍ୟ ଏଠି ଉର୍ଜା ଆପଣଙ୍କୁ ମିଳିଯିବ। ଆଉ ଗୋଟିଏ କଥା ମଧ୍ୟ ରହିଛି ଏଠି ଯେ ଆପଣଙ୍କର ଜଳର ଯେଉଁ କହନ୍ତି ଦେବତା, ସେ ହେଲେ କୁବେର ଦେବତା, ଆପଣଙ୍କର ବରୁଣ ଦେବତା। ତ ବରୁଣ ଯନ୍ତ୍ରଟିଏ ମଧ୍ୟ ଆପଣ ପଶ୍ଚିମ ଦିଗ ଏରିଆରେ ଗୋଟିଏ ବରୁଣ ଯନ୍ତ୍ର ମଧ୍ୟ ଲଗେଇ ପାରିବେ, ଯାହା ମଧ୍ୟ ଆପଣଙ୍କୁ ସମାଧାନ ଦେବ। ତା ସହିତ ମଧ୍ୟ ରହିଛି ଯେ ଆପଣ ସମୁଦ୍ରକୁ ଯିବେ, ପୁରୀ ସମୁଦ୍ର ଆଡ଼େ, ସେଠି ଯେଉଁ ବାଲି ରହିଛି ଆଉ ଯେଉଁ ସମୁଦ୍ରରେ ଛୋଟ ଛୋଟ ପଥର ସବୁ ପଡ଼ିଥାଏ ବାଲିରେ, ଚିକ୍ ଚିକ୍ ପଥର ଗୁଡ଼ା, ତାକୁ କଇରା ପଥର କୁହନ୍ତି। ସେ ପଥର ଆଉ ବାଲି କିଛି ନେଇ ଆସିବେ। ତାକୁ ଆପଣଙ୍କର ସେଇ ଯେଉଁ ଏରିଆ ଐଶାନ୍ୟ ଦିଗ, ସେ ଯେଉଁ ପାଣି ରଖିଥିଲେ ତାର ଚାରିପଟେ ସେଠି ରଖିଦେବେ। ଏବଂ ତା ସହିତ କିଛି ସେ ଯେଉଁ ପଥର, ସମୁଦ୍ର ପଥର ଯେଉଁପଟେ ରଙ୍ଗ ଡିରେକ୍ସନରେ ଅଛି ଆପଣଙ୍କର ଜଳାଶ୍ରୟ, ଯେଉଁଠି ଆପଣଙ୍କ ସାଉଥ ଇଷ୍ଟ, ସାଉଥ ଆଉ ସାଉଥ ୱେଷ୍ଟ।
ସେପଟ ଜୋନରେ ମଧ୍ୟ କିଛି ପାଣି ଭିତରେ ସେ ପଥର ପକେଇଦେବେ। ଦେଖିବେ, ଧୀରେ ଧୀରେ ନିଶ୍ଚୟ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏତେ ଡରିବା ଦରକାର ନାହିଁ। ଆହୁରି ଗୋଟେ ବଡ଼ ପ୍ରତିକାର ବି ଅଛି, ଯଦି କରିପାରିବେ ଭଲ କଥା। ଯେଉଁଠି ମନେକର କୂଅ ଅଛି, ଅଗ୍ନିକୋଣ ଅର ନୈଋତ କୋଣ, କିମ୍ବା ପାଣି ବ୍ୟବସ୍ଥା ହେଇଛି, ବୋରିଂ ହେଇଯାଇଛି, ସେଇଠୁ ଆପଣ ଘରର ଯେତିକି ଦୂରତା ତାକୁ ମାପିଦେବେ, ଡିଭାଇଡ଼ ବାଇ 3, ତିନି ଭାଗ କରିଦେବେ। ତିନିଟା ତମ୍ବାର କିଳା ତିଆରି କରିବେ। ସେଇ ଯେଉଁ ତିନି ଭାଗ କଲେ ପ୍ରତି ଭାଗରେ ଗୋଟେ ଗୋଟେ କିଳା ପୋତିଦେବେ। ଘର ଆଉ ସେ ଜଳାଶ୍ରୟ ଏ ଭିତରେ ଯେତିକି ଦୂରତା ଥିବ, ସେ ଦୂରତାକୁ ତିନି ଭାଗ କରିକି ତିନିଟା ତମ୍ବାର କିଳା ମଧ୍ୟ ପୋତିଦେବେ। ସେଠି ଆପଣ ସମାଧାନ ହେଇଯିବ। ଆଉ ଯଦି ସ୍ପେସ୍ ଥିବ, ତାହେଲେ ଆମ୍ବ ଗଛରେ ଯଦି ଲଗେଇ ପାରିବେ, ତାହେଲେ ବି ସମାଧାନ ହେଇଯିବ। ନଚେତ୍ ଆପଣଙ୍କର ଯଦି ଗୋଟେ ଗାଈ ରଖିପାରିବେ, ତାହେଲେ ବି ସମାଧାନ ହେଇଯିବ।